ଜଳକା ଏବଂ ସୁବର୍ଣ୍ଣରେଖାରେ ବନ୍ୟା। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ନଦୀରେ ବନ୍ୟା ଆସିଛି। ଫଳରେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ତେବେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ୁଥିବାରୁ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ। ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଏବେ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଜଳକା। ମଥାନୀଠାରେ ବିପଦ ସଙ୍କେତ 6.50 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା 6.75 ମିଟରରେ ପ୍ରବାହିତ ହେଉଛି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଜଳକା ଏବଂ ସୁବର୍ଣ୍ଣରେଖାରେ ବନ୍ୟା ଜଳ ରହିଛି ଏବଂ କିଭଳି ଭାବରେ ସ୍ଥିତି ଆପଣ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ମୟୂରଭଞ୍ଜରେ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ବିପଦ ସଂକେତ ଅତିକ୍ରମ ମଧ୍ୟ କରିଛି। ଏବଂ ଜଳକା ନଦୀର ଜଳସ୍ତର ଯଦି କହିବା, ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ। ସକାଳ 6ଟା ରିପୋର୍ଟ ଯାହା ଆମର ହସ୍ତଗତ ହୋଇଛି, 6.75 ମିଟର ପ୍ରବାହିତ ହେଉଛି। ଯଦିଓ ଜଳସ୍ତର ସିନା କମିଛି, କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ପାଣି ଲହଡ଼ି ମାରୁଛି। ହଜାର ହଜାର ହେକ୍ଟର ଚାଷ ଜମିରେ ମଧ୍ୟ ବନ୍ୟା ପାଣି ଭରି ରହିଛି। ଯେହେତୁ କିଛି ଦିନ ପୂର୍ବରୁ ବନ୍ୟା ଆସିଥିଲା, ଧାନ ତଳି ସେତେବେଳେ ରୁଆ ହୋଇନଥିଲା, କିନ୍ତୁ ଏବେ ଯେହେତୁ ଧାନ ତଳି ରୁଆ ହୋଇଯାଇଛି, ଏ ପାଣି କେତେ ଦିନ ଛାଡ଼ିବ ତାର କୌଣସି ସୂଚନା ନାହିଁ। କିନ୍ତୁ ଧାନ ତଳି ସବୁ ପଚିଯିବାର ମଧ୍ୟ
ବ୍ଲକର କେତେ ପଞ୍ଚାୟତ ବର୍ତ୍ତମାନ ସମୟରେ ଜଳମଗ୍ନ ଅବସ୍ଥାରେ?
ଦେଖନ୍ତୁ, ଯେଉଁ ଜଳକା ନଦୀରେ ଯେଉଁ ବନ୍ୟା ଆସିଛି, ଯାହାଫଳରେ ବସ୍ତା ବ୍ଲକର 8ଟି ପଞ୍ଚାୟତର ପାଖାପାଖି ଯଦି ଦେଖିବା 70ରୁ ଉର୍ଦ୍ଧ୍ୱ ଗାଁ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ, ସେ ମଧ୍ୟ 10ରୁ ଉର୍ଦ୍ଧ୍ୱ ଗାଁ ସେଠାରେ ପ୍ରଭାବିତ ହୋଇଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ରାସ୍ତା ଉପରେ ମଧ୍ୟ 3 ଫୁଟର ପାଣି। କାଲି ଯାହା ଆମେ ଚିତ୍ର ଦେଖୁଥିଲୁ, ଥାନା, ତହସିଲ ଅଫିସ, ଏସଡିପି ଅଫିସ ଏବଂ କୋର୍ଟ ପରିସରରେ ମଧ୍ୟ ପାଣି ପ୍ରବେଶ କରିଥିଲା, ବନ୍ୟା ପାଣି ଲହଡ଼ି ମାରିଥିଲା, ଯାହାଫଳରେ ସେମାନେ ନିଜର ଗୁରୁତ୍ୱପୂର୍ଣ୍ଣ ଫାଇଲ ପତ୍ରକୁ ସବୁ ସଜାଡ଼ି ରଖୁଥିଲେ। ତେବେ ଆଜି ସାମାନ୍ୟ ସିନା କମିଛି, କିନ୍ତୁ ଚାଷ ଜମିରେ ଏବେ ବି ବନ୍ୟା ପାଣି ଏବଂ ଗାଁ ଗଣ୍ଡାରେ ମଧ୍ୟ ପାଣି ରହିଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀ ଯଦି କହିବା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯେଭଳି ଭାବରେ ବଢ଼ୁଛି ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଇଏ 11.70 ମିଟର ଛୁଇଁବ। ତାକୁ ନେଇକି ଅଞ୍ଚଳବାସୀ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଇଏ ଗୋଟେ ବଡ଼ ବନ୍ୟା ଆସୁଛି ଯାହା ସୂଚନା ମିଳୁଛି। ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ମଧ୍ୟ ପ୍ରସ୍ତୁତ କରାଯାଉଛି। ଗତକାଲି ମାଇକ୍ ଯୋଗେ ଲୋକମାନଙ୍କୁ ପ୍ରଚାର କରାଯାଇଥିଲା, ସତର୍କତା କରାଯାଇଥିଲା, ଯେହେତୁ ସେମାନେ ତାଙ୍କର ଗାଈ ଗୋରୁ କିମ୍ବା ତାଙ୍କର ଜରୁରୀ ଜିନିଷପତ୍ର ନେଇକି ଉଚ୍ଚ ସ୍ଥାନକୁ ଯିବା ପାଇଁ। ଯଦି ସନ୍ଧ୍ୟା ସୁଦ୍ଧା ଏଭଳି ଜଳସ୍ତର ବୃଦ୍ଧି ପାଏ, ତାହେଲେ ସୁବର୍ଣ୍ଣରେଖା ନଦୀରେ ପୁଣି ଗୋଟେ ବଡ଼ ବନ୍ୟା ଆସିବ ଏବଂ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ପୁଣି ଜଳମଗ୍ନ ହେବାର ଆଶଙ୍କା କରାଯାଉଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।